ଜଗତସିଂହପୁର ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପରିସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କର ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆଧାର କ୍ରମେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଆହ୍ୱାନରେ ଜଗତସିଂହପୁର ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇଙ୍କ ନେତୃତ୍ୱରେ ବୃକ୍ଷରୋପଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମନୋଜ କୁମାର ଭୋଇ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ଜଗତସିଂହପୁର। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏହି ବିଶ୍ୱ ପରିବେଶ ଦିବସରେ ଆମେ ଜଗତସିଂହପୁର ଜିଲ୍ଲା ପରିଷଦ ଅଫିସ ଭିତରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ଏଥିରେ 100ରୁ ଉର୍ଦ୍ଧ୍ୱ ଗଛ ଆମେ ପକେଇଥିଲୁ। ଏହି ବୃକ୍ଷରୋପଣ ଉତ୍ସବରେ ଯୋଗ ଦେଇଥିଲେ ଆମର ପ୍ରିୟ ଜିଲ୍ଲାପାଳ ଜୋ ସୋନାଲ ଯୋଗ ଦେଇଥିଲେ ଏବଂ ଆମର ଯିଏ ରହିଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ଶ୍ରୀ ରବି ନାରାୟଣ ଜେଠୀ, ସିଏ ମଧ୍ୟ ଉପସ୍ଥିତ ଥିଲେ। ଏପିଡି ମଧ୍ୟ ଉପସ୍ଥିତ ଥିଲେ ଏବଂ ଆଉ ଉପସ୍ଥିତ ତିର୍ତ୍ତୋଲ ବ୍ଲକର ତପନ କୁମାର ସେନାପତି ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଉପସ୍ଥିତ ରହି ଆମେ ସମସ୍ତେ 100ରୁ ଉର୍ଦ୍ଧ୍ୱ ଗଛ ଆଜି ଲଗେଇଥିଲୁ ଏବଂ କିଭଳି ଭାବରେ ପରିବେଶ ଶୁଦ୍ଧ ରହିବ ଏବଂ ପରିବେଶ ସୁସ୍ଥ ହେଲେ ମାନବ ସମାଜ ସୁସ୍ଥ ରହିବ। ଏବଂ ଆଜି ଏଇଠାରେ ଆହ୍ୱାନ ଦିଆଯାଇଥିଲା ଯେ ପ୍ରତ୍ୟେକ ଲୋକ ଗୋଟିଏ ଗୋଟିଏ ଗଛ ପକାଇବା ପାଇଁ ଆଜି ଆମେ ସମସ୍ତ କର୍ମକର୍ତ୍ତାମାନଙ୍କୁ, ଆମର ଯେଉଁମାନେ ଅଛନ୍ତି ଜିଲ୍ଲା ପରିଷଦ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରିଥିଲୁ। ଏବଂ ତା ସାଙ୍ଗେ ସାଙ୍ଗେ ଆମର ଦୁର୍ଗା ବଜାର ପାଖରେ ଇଣ୍ଡିଆନ ବ୍ୟାଙ୍କ ମଧ୍ୟ ଆଜି ଉଦ୍ଘାଟିତ ହୋଇଥିଲା। ଜିଲ୍ଲାପାଳ ଏବଂ PDDRDA, ମୁଁ ମଧ୍ୟ ସେଠି ଉପସ୍ଥିତ ରହି ଇଣ୍ଡିଆନ ବ୍ୟାଙ୍କକୁ ଆଜି ଉଦ୍ଘାଟନ କରିଥିଲୁ। ଏହି ଅବସରରେ ଆଜି ଯେଉଁ ବିଶ୍ୱ ପରିବେଶ ଦିବସ, ଏହି ଦିବସକୁ ସାରା ବିଶ୍ୱ ଆଜି ପାଳନ କରୁଛି। ଆଜି ଆମେ ଜଗତସିଂହପୁର ଜିଲ୍ଲା ତରଫରୁ ଆଜି ଆମେ ପାଳନ କରୁଛୁ ଏବଂ ବିଶ୍ୱକୁ ସୁରକ୍ଷିତ ରଖିବା ପାଇଁ ଗଛଟିଏ ବା ମୋଦି ପ୍ରଧାନମନ୍ତ୍ରୀ କହିଛନ୍ତି, ମା ଟିଏ ଯା ଗଛଟିଏ ସେଇଆ। ତେଣୁ ଆମେ ଗଛକୁ ଲଗେଇବା ଏବଂ ତାର ଯତ୍ନ କଲେ ନିଶ୍ଚିତ ଭାବରେ ଆମ ସମାଜ ସୁରକ୍ଷିତ ହେଇପାରିବ। ସେଥିପ୍ରତି ଆମର ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ଏବଂ ଆମର ଜଙ୍ଗଲ ବିଭାଗର ଅଧିକାରୀମାନେ ଅଛନ୍ତି। ତାଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ, କୌଣସି ଗଛ କାଟିବା ପୂର୍ବରୁ ସେମାନେ ଆମର ଅଧିକାରୀଙ୍କ ମାନଙ୍କ ଠାରୁ ମଞ୍ଜୁରୀ ନେବେ ଏବଂ ବିନା ମଞ୍ଜୁରୀରେ କୌଣସି ଗଛ କଟାଯିବ ନାହିଁ ବୋଲି ଆଜି ମଧ୍ୟ ସମସ୍ତ ଅଧିକାରୀ ବୃନ୍ଦମାନଙ୍କୁ ତାଗିଦ କରାଯାଇଛି ଓ ନିର୍ଦ୍ଦେଶ ଦିଆଯାଇଛି।
ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ଶ୍ରୀ ମନୋଜ କୁମାର ଭୋଇ ପରିବେଶ ପାଇଁ ବୃକ୍ଷର ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ଶ୍ରୀ ଜେ ସୋନାଲ କହିଥିଲେ, ଯେପରି ମା ଆମ ଜୀବନର ପ୍ରମୁଖ ଅଂଶବିଶେଷ, ସେହିଭଳି ବୃକ୍ଷ ମଧ୍ୟ ଆମ ଜୀବନର ପ୍ରମୁଖ ଅଂଶ। ବୃକ୍ଷ ବଞ୍ଚି ରହିଲେ ବିଶ୍ୱ ତିଷ୍ଠି ରହିବ। ତେଣୁ ପ୍ରକୃତିର ସୁରକ୍ଷା ଆମର ଦାୟିତ୍ୱ। ଏ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ସହିତ ବହୁ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଯୋଡ଼ି ହୋଇ ଏହି ଅଭିଯାନକୁ ସଫଳ କରିବା ପାଇଁ ସେ ଅନୁରୋଧ କରିଥିଲେ। ଏହା ଏକ ସୁନ୍ଦର ଅଭିଯାନ ହୋଇଥିବାରୁ ଏହି କାର୍ଯ୍ୟକ୍ରମକୁ ଜନାଦୃତ କରିବା ନିମନ୍ତେ ସମସ୍ତେ ନିଜ ମାଙ୍କ ନାମରେ ଗୋଟିଏ ଗୋଟିଏ ଗଛ ଲଗାଇବାକୁ ଜିଲ୍ଲାପାଳ ଶ୍ରୀ ଜେ ସୋନାଲ କହିଥିଲେ। ଏ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ଶ୍ରୀ ରବି ନାରାୟଣ ଜେଠୀ, ଅତିରିକ୍ତ ମୁଖ୍ୟ ବିକାଶ ଅଧିକାରୀ ଶ୍ରୀ ଅଭିମନ୍ୟୁ ପଣ୍ଡା, ଜିଲ୍ଲା ପରିଷଦ କର୍ମକର୍ତ୍ତା ଓ ବିଭିନ୍ନ ସ୍ୱୟଂସହାୟକ ଗୋଷ୍ଠୀର ମହିଳା କର୍ମୀମାନେ ଉପସ୍ଥିତ ରହି ବିଭିନ୍ନ ଚାରାରୋପଣ କରିଥିଲେ। ସରକାରଙ୍କ ମା ପାଇଁ ଗଛଟିଏ ଯୋଜନାକୁ ସଫଳ ରୂପାୟନ ଦେବା ପାଇଁ ଆମେ ସଦା ସର୍ବଦା ଚେଷ୍ଟିତ ରହିବା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସୂଚନାଯୋଗ୍ୟ ଯେ ଆଜିର ଏହି କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ଯୋଜନାରେ ଜିଲ୍ଲା ପରିଷଦ ପରିସରରେ 120ରୁ ଉର୍ଦ୍ଧ୍ୱ ଚାରାରୋପଣ କରାଯାଇଛି ଏବଂ ଏହାର ଯତ୍ନ ନେବା ପାଇଁ ମଧ୍ୟ ବିଭାଗୀୟ କର୍ମକର୍ତ୍ତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ପରେ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ଜଗତସିଂହପୁର ସାନବଜାର ନିକଟରେ ଏକ ବୃହତ୍ ଇଣ୍ଡିଆନ୍ ବ୍ୟାଙ୍କର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଇ ବ୍ୟାଙ୍କର ଉଦ୍ଘାଟନ କରିଥିଲେ।
ସଚିକାନ୍ତ ଦାସ, ମୁଁ ଆଞ୍ଚଳିକ ମୁଖ୍ୟ ଅଛି ବର୍ତ୍ତମାନ ଭୁବନେଶ୍ୱର ଜୋନ୍ର। ଭୁବନେଶ୍ୱର ଜୋନ୍ରେ ଆମର ତିନୋଟି ଜିଲ୍ଲା, ଗୋଟେ ହେଲା ବର୍ତ୍ତମାନ ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଆଉ ଜଗତସିଂହପୁର ଜିଲ୍ଲା। ଆଉ ଆଜି ଆମର ଜଗତସିଂହପୁର ଜିଲ୍ଲାରେ 10ମତମ ବ୍ରାଞ୍ଚ, 2010 ମସିହାର ବ୍ରାଞ୍ଚ। ଆମେ ନୂଆ ପ୍ରିମାଇସେସକୁ ସିଫ୍ଟ ହେଲୁ।
ଆମର ଏ ଦୁର୍ଗା ବଜାରରେ ନୂଆ ପ୍ରିମାଇସେସଟା ଟିକେ ବଡ଼ ଆକାରରେ, କ୍ୟୁଁକି ଗ୍ରାହକ ସଂଖ୍ୟା ବୃଦ୍ଧି ହେଲାଣି, ଗ୍ରାହକମାନଙ୍କୁ ଉତ୍ତମ ସେବା ଯୋଗାଇବା ପାଇଁ ଆମେ ଏଇଠି ବର୍ତ୍ତମାନ ଆଜି ବର୍ତ୍ତମାନ ଉଦ୍ଘାଟନ ଉତ୍ସବରେ ମାନ୍ୟବର କଲେକ୍ଟର ସାର୍ ବି ଆମର ଯୋଗଦାନ ଦେଇଥିଲେ। ଆଉ କମ୍ପ୍ଲିଟ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବିଡିଓ ସାର୍, ତହସିଲଦାର ସାର୍ ଆଉ ସିଡିଏମ୍ଓ ଆଉ ଆମର ବର୍ତ୍ତମାନ ନେଇକି ଚିଫ୍ ଡେଭଲପମେଣ୍ଟ ଅଫିସର, ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ।
ହଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଆସିଥିଲେ ବର୍ତ୍ତମାନ ମନୋଜ ଭୋଇ ସାର୍। ତେଣୁ ସମସ୍ତଙ୍କର ବର୍ତ୍ତମାନ ଆଉ ଜଗତସିଂହପୁର ବାସୀଙ୍କୁ ବି ବର୍ତ୍ତମାନ ଆମେ ଆନ୍ତରିକ ଶୁଭେଚ୍ଛା ଜଣାଉଛୁ। ଆନ୍ତରିକ ହୃଦୟରୁ ଆମେ ତାଙ୍କୁ ବର୍ତ୍ତମାନ କି ଆମେ ଆମ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ଇଣ୍ଡିଆନ ବ୍ୟାଙ୍କ 1907 ମସିହାରେ ବ୍ୟାଙ୍କ 118ତମ ପ୍ରତିଷ୍ଠା ଦିବସ। ତ 118ତମ ପ୍ରତିଷ୍ଠା ଦିବସରେ ଏ ବ୍ରାଞ୍ଚ ଆମର 125 କୋଟି ଟଙ୍କାର ବ୍ୟବସାୟ କରୁଛି। ଆଉ ଆମର ଏସ୍ଏଚଜି ଗ୍ରୁପ ମାନଙ୍କୁ ଆଜି ବର୍ତ୍ତମାନ ଆମେ 15 ଜଣ ଏସ୍ଏଚଜି ଗ୍ରୁପକୁ ଆମେ 1.5 କୋଟି ଟଙ୍କାର ବର୍ତ୍ତମାନ ଋଣ ମଧ୍ୟ ପ୍ରଦାନ କଲୁ। ଆଉ କ୍ଷୁଦ୍ର, ମଧ୍ୟମ ଆଉ ଲଘୁ ଉଦ୍ୟୋଗ ପାଇଁ ସବୁବେଳେ ଏଇ ଇଣ୍ଡିଆନ ବ୍ୟାଙ୍କ କାମ କରିଥାଏ। ଆଉ ଆମର ବର୍ତ୍ତମାନ ଏଇ ଜିଲ୍ଲାରେ ମଧ୍ୟ ମୁଖ୍ୟ ଭାବରେ ଆମେ ବର୍ତ୍ତମାନ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ଗୁଡାକ ସହିତ ଏଗ୍ରିକଲଚର ସେକ୍ଟର ବା କୃଷି କ୍ଷେତ୍ରକୁ ଆମେ ନିହାତି ପ୍ରୋତ୍ସାହନ ଦେବୁ। ଆଉ ଆପଣମାନଙ୍କର ସହଯୋଗ ବହୁତ ଧନ୍ୟବାଦ।
କିନ୍ତୁ ସାର୍, ଏଠି ନୂତନ ଯୋଉ ଇଣ୍ଡିଆନ ବ୍ୟାଙ୍କ ଆପଣଙ୍କର ଉଦ୍ଘାଟନ ହେଲା, ସାଧାରଣ ଜନତାଙ୍କ ପାଇଁ କ'ଣ ସୁବିଧା ରହିଛି?
ଦେଖନ୍ତୁ, ସାଧାରଣ ଜନତାଙ୍କ ପାଇଁ ପ୍ରଥମ ହେଲା ବର୍ତ୍ତମାନ ଗୋଟେ ବ୍ୟାଙ୍କିଂ ଖାତା। ପ୍ରଥମେ ବ୍ୟାଙ୍କିଂ ଖାତା ଯେତେବେଳେ ସେ ଯୋଡ଼ି ହେଲେ, ବ୍ୟାଙ୍କ ସହିତ ଯୋଡ଼ି ହେଲେ, ସେଠୁ ବର୍ତ୍ତମାନ କି ସେଭିଂ ଆକାଉଣ୍ଟ ରଖିଲେ, ତାପରେ ବର୍ତ୍ତମାନ କି ତାଙ୍କର ଗୋଟେ ବର୍ତ୍ତମାନ କି ଆରମ୍ଭ ହେଲା ବର୍ତ୍ତମାନ କି ପୁଞ୍ଜି। ତ ନିଜର ପୁଞ୍ଜି ଯେତେବେଳେ ରଖିଲେ, ସଞ୍ଚୟ ରଖିଲେ, ସଞ୍ଚୟ ପାଖରେ ବହୁତ ଗୁଡେ ଯୋଜନା ଅଛି। ସଞ୍ଚୟରେ 400 ଦିନର ଅବଧି ଅଛି, 300 ଦିନର ଅବଧି ଅଛି। ସେମାନେ ତାଙ୍କର ବର୍ତ୍ତମାନ ରିକରିଂ ଡିପୋଜିଟ୍ ରଖିପାରିବେ, ଫିକ୍ସ ଡିପୋଜିଟ୍ ରଖିପାରିବେ। ସେଇ ଯୋଉ ପୁଞ୍ଜିଟା ରହିଲା, ତାଙ୍କର ଅଂଶଧନ ରହିଲା, ସେ ଅଂଶଧନରେ କାଲି ସକାଳେ ସେମାନେ ବର୍ତ୍ତମାନ ପାଠ ପଢିବା ପାଇଁ ଏଜୁକେସନ ଲୋନ ନେଇପାରିବେ। ସେମାନେ ଯଦି ଚାହିଁଲେ ବର୍ତ୍ତମାନ କି କୌଣସି ଛୋଟ ଉଦ୍ୟମ କରିବା ପାଇଁ, ତା ପାଇଁ ନେଇପାରିବେ। କୃଷି କ୍ଷେତ୍ରରେ ନେଇପାରିବେ। ଏସ୍ଏଚଜି ମହିଳାମାନେ ବର୍ତ୍ତମାନ ତାକୁ ନେଇପାରିବେ। ଏବେ ବର୍ତ୍ତମାନ ଭାରତ ସରକାରଙ୍କ ଗୋଟେ ସ୍କିମ୍ ଅଛି ଲଖପତି ଦିଦି। ସେ ଲଖପତି ଦିଦିରେ 75,000ରୁ ନେଇକି 5 ଲକ୍ଷ ପର୍ଯ୍ୟନ୍ତ ଟର୍ମ ଲୋନ ଆମେ ତାଙ୍କୁ ପ୍ରଦାନ କରୁଛୁ। ତା ସହିତ ବର୍ତ୍ତମାନ ଗୋଟେ ବ୍ୟାଙ୍କ ଭିତରେ ସବୁ ପ୍ରକାର ଗୋଟେ ସୁପର ମାର୍କେଟ ହେଇଗଲା ଆଜି ତାରିଖରେ। ବ୍ୟାଙ୍କ ଭିତରେ ସବୁ ପ୍ରକାର ସୁବିଧା ମିଳିବ। ଫର ଏକ୍ଜାମ୍ପଲ, ସେମାନେ ଆସିଲେ, ନିଜର ସଞ୍ଚୟ ଖାତା ଖୋଲିଲେ, ଖାଲି ଋଣ ନେଇପାରିବେ। ନିଜକୁ ସୁରକ୍ଷିତ କରିବା ପାଇଁ ସାମାଜିକ ସୁରକ୍ଷା ସ୍କିମ୍ ବି ନେଇପାରିବେ। ଯେମିତି ହେଇଗଲା ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ଯେଉଁଥିରେ 2 ଲକ୍ଷ ଅବଧି ପର୍ଯ୍ୟନ୍ତ ତାଙ୍କର ଲାଇଫଟା ସିକ୍ୟୁର କରିପାରିଲେ। ସିମିଲାରଲି ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ, ତା ପାଇଁ ବର୍ତ୍ତମାନ ଆଉ 2 ଲକ୍ଷ ଟଙ୍କା ବର୍ତ୍ତମାନ ରହିଲା। ତାର ବାର୍ଷିକ କିସ୍ତି, ବାର୍ଷିକ କିସ୍ତି ମାତ୍ର 20 ଟଙ୍କା। ପେନସନ ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ, ଅଟଳ ପେନସନ ଯୋଜନାରେ ନିଜର ପିପିଏଫ ଖାତା ଖୋଲିପାରିବେ, ଏନପିଏସ୍ ଖୋଲିପାରିବେ। ତେଣୁ ବର୍ତ୍ତମାନ ରହିଲା କଣ? ଜମା ରହିଲା, ଋଣ ରହିଲା, ଭବିଷ୍ୟତ ରହିଲା, ସୁରକ୍ଷା ରହିଲା, ଇନ୍ସୁରାନ୍ସ ରହିଲା, ପେନସନ ରହିଲା। ଏ ସବୁର ଗୋଟେ ସୁପର ମାର୍କେଟ ଆଜି ତାରିଖରେ ବ୍ୟାଙ୍କ। ତେଣୁ ସାଧାରଣ ଜନତା ଆର ବର୍ତ୍ତମାନ ସେବା ନେଇପାରିବେ। ଆଉ ଯେହେତୁ ବର୍ତ୍ତମାନ ଆମେ ଜଗତସିଂହପୁରର ବର୍ତ୍ତମାନ ଲୋକ ସଂଖ୍ୟା, ଅର୍ଥନୈତିକ ଅଭିବୃଦ୍ଧିକୁ ଦେଖିକି ଆମେ ଚାହିଁଲୁ ଯେ ବର୍ତ୍ତମାନ ପ୍ରିମାଇସେସ୍ ଟିକେ ବଡ ହଉ ଆଉ ସେଠି ବର୍ତ୍ତମାନ ସାଧାରଣ ଲୋକଙ୍କୁ ଅଧିକା ସୁବିଧା ଦେଇପାରିବେ।
Bureau report, Dhanush express.